ବ୍ରାଉନସୁଗାର ହବ୍ ପାଲଟିଯାଇଛି ବାଲେଶ୍ୱର ଜିଲ୍ଲା। ବିଶେଷ କରି ଜିଲ୍ଲାର ଜଳେଶ୍ୱର ହେଉଛି ଧଳା ଜହରର ପ୍ରବେଶ ଦ୍ୱାର। ତେବେ ଏହି ଅଞ୍ଚଳରେ କାହିଁକି ଅବକାରୀ ବିଭାଗ ଆକ୍ଟିଭ ହେଉନାହିଁ? କ'ଣ ରହିଛି ଜିଲ୍ଲାର ଅବକାରୀ ବିଭାଗ କର୍ମଚାରୀ ସଂଖ୍ୟା, ଆଉ ରହିଛି କେତୋଟି ଅବକାରୀ ଥାନା, ସେ କଥା ଜାଣିଲେ ଆପଣ ବି ତାଜୁବ ହୋଇଯିବେ।
ସେଠି ଯଦି ଆମେ କହିବୁ ଜଳେଶ୍ୱର ଏତେ ଇମ୍ପୋର୍ଟାଣ୍ଟ ଜାଗା, କ୍ରିଟିକାଲ ଜାଗା, ଯେଉଁଠିକି ବ୍ରାଉନସୁଗାର ହବ୍, ଆପଣ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ ସେଠି 3 ଜଣ ଷ୍ଟାଫ୍ ରହିବା ଏଟା ନିହାତି ଦୁଃଖର ବିଷୟ ଏବଂ ମୁଁ ଭାବୁଛି ତାକୁ ଇମିଡ଼ିଏଟଲି ରେନଫୋର୍ସ କରିବା ଦରକାର। କାହିଁକିନା ଆଜିକାଲି ଆମେ ବି ଦେଖୁଛୁ ଜନସାଧାରଣ ହିସାବରେ ଗଳିକନ୍ଦିରେ ପିଲାମାନେ ଯେ ରାସ୍ତା ବର୍ତ୍ତମାନ ଯାହା ଦେଖିବେ ପାର୍ଟିକୁଲାର ପିଲାମାନେ ବସିକି ଡ୍ରଗ୍ସ ଖାଉଛନ୍ତି। ଆଉ ସପ୍ଲାଇ ଯଦି ସେଇଠୁ ଗୋଟେ ହବ୍ ହେଇକି ରହିଛି, ସେଠି 3ଟା ଷ୍ଟାଫ୍ ହେଲେ ସେମାନେ କରିବେ କ'ଣ?
ବର୍ତ୍ତମାନ ଭୋଗରାଇରେ ଅଫିସ ହେବା ଆବଶ୍ୟକ ଏବଂ ଜଣେ ଅଫିସର ସେଠି ରହିବା ଦରକାର। ବର୍ତ୍ତମାନ ଯାହା ଜଣାଯାଉଛି, ଜୈନିକ ଲୋକାଲ ଜଣେ କନେଷ୍ଟବଳ ଏଇ ଅଞ୍ଚଳର ଲୋକାଲ ରହୁଛନ୍ତି। ଯେତେବେଳେ SIT ବା ବିଭିନ୍ନ ନିଶା କାରବାର ଯେଉଁ ନିଯୁକ୍ତି ଥିବା ଅଫିସର ଆସୁଛନ୍ତି, ତାଙ୍କୁ ସେ ଖବରଟି ଦେଉଛନ୍ତି, ଯାହାଫଳରେ ଡ୍ରଗ୍ସ ବା ମଦରେ ଯେଉଁମାନେ କି ନିଶା କାରବାରରେ ସମ୍ପୃକ୍ତ ସେମାନେ ସେଠୁ ବିଦା ହେଇ ପଳାଇଯାଉଛନ୍ତି।
ଯେହେତୁ ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ 3 ଜଣ ଷ୍ଟାଫ୍ରେ କେବେ ବି ଏକ୍ସାଇଜ୍ ଅଫିସ୍ ଚାଲିପାରିବନି। ଆଉ ସେଠି ସେ ଜାଣି ଶୁଣିକି ଦେଇଛନ୍ତି 3 ଜଣ, କେତିକି ଷ୍ଟ୍ରେନ୍ଥ ଦରକାର ସେଠି, କେତିକି ଷ୍ଟାଫ୍ ଦରକାର ସେଟା ସେ ଭଲ ଭାବରେ ଅବଗତ ଅଛନ୍ତି। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଜାଣି ଶୁଣିକି ଦେଇଛନ୍ତି ଯାହାକି ଅବାଧରେ କେମିତି ସେ କାରବାରଟା ସେଠି ହେଇପାରିବ।
ଥାନା ଅଛି ହେଲେ କର୍ମଚାରୀ ନାହାନ୍ତି, ଆଉ ସେଥିପାଇଁ ଅଧିକାଂଶ ସମୟରେ ଅବକାରୀ ଥାନାରେ ତାଲା ଝୁଲୁଛି। ଆଉ ଲୋକେ କହୁଛନ୍ତି ବାଲେଶ୍ୱର ଜିଲ୍ଲାର ଅବକାରୀ ଥାନା ସବୁ ଏବେ ଅଦରକାରୀ ହୋଇପଡ଼ିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସହ ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମ ଓ ସର୍ବେଶ୍ୱରନାଥ, ନ୍ୟୁଜ୍ 7।